ଜୁହାର, ମୁଇଁ ରୋଜି। ଆପଣ ସମସ୍ତଙ୍କୁ ମୁଇଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ସ୍ୱାଗତ କରୁଛେଁ। ଆଉ ସକାଲର 7 ବାଜିଗଲାନ। ଇହାଚିନି ଇଟା ମୁଇଁ ଟିକେ ଘର ଦ୍ୱାର ବନ୍ଧା ଚତରା କରିଦେଲି ଆଉ ମହାପ୍ରଭୁ ଫୁଲ ଫୁଲା ତୁଲିକି ରଖିଛେଁ, ପୂଜା କର୍ମି। ଆଉ ଆଜି ତ ରଥଯାତ୍ରା ଏ। ଗୁରସ୍ ସରିଯାଇଛେ ଯେ ତାଙ୍କୁ କହୁଥିଲି ଯ ଟିକେ ଆନବ ବୋଲିକରି। ହଏ ହୋ, ଓମଫେଡ୍ ନେଇ ଯାଉଛ? ଓମଫେଡ୍ଟେ ଯୋ ଆନବ ଯ। ତ ଠିକ୍ ଅଛେ, ତାଙ୍କୁ ମୁଇଁ ପଠେଇ ଦେସି ଓମଫେଡ୍ ନେଇ। ଆଉ ଇ ଦାଦା ନାତି କାଣା କରୁଛନ୍ ଦେଖ୍ସି ମୁଇଁ। ଆଉ ତାର୍ ପରେ ଯାକି ଫେର୍ ଜଲଖିଆ ପତର କଥା ଚିନ୍ତା ଅଛେ। ବାକି ଇମାନେ ଫେର୍ ତାଙ୍କର୍ କାଣା ଫରମାଇଶ ଅଛି ଯେ ମୁଇଁ ଟିକେ ଦେଖ୍ସି। କେନି କେଡ଼େ ପୋକଟେ ଦେଖୁନ୍ ତ। ମୁଇଁ ଆନେ ନିକେ ଇଟା ଫୁଲ୍ ତୁଲବାର୍ ଲାଗି ଯାଉଥିଲି, ହାତେ ଧରି ହେଇଯିବା କେଁ ବୋଲି ତଲେ ଦେଖିଲି ପୁରା ହଗିଛି କେତନି କେତେ। ମତେ ତ ଲାଗ୍ଲା ଇନୁ ଅଛି ଏକା। ଖୁଜି ଖୁଜି ଅଥା ଦେଖଲା ବେଲେ ନିକେ ହେ ଦେଖୁନ୍, ଇଟା ପୁରା ଉପରେ କେନି କେଡ଼େଟେ। ଇଟା ମୁଇଁ ଯାଉଛେଁ, ଧୀରେ ଧୀରେ ସିନା କର୍ମି, ନାହେଲେ ନିକେ ପୁରା ଗଛ୍ ପତର୍ ସବୁ ଖାଇଦେସି। ଦେଖୁନ୍ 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 ଦେଖୁନ୍, କେନି କେଡ଼େଟା। ର ର ହୋ, ର ର, ମୁଇଁ ହେଟା ପାଖ୍କେ ଯାଉଛେଁ ଯେ ନିକେ ହେଟାକେ ଭାଙ୍ଗିଦେମା, ନାହେଲେ ପତର୍ ସବୁ ସିନା କରିଦେବା। ପାରବ? ହଁ, କଲେ କଲେ ଘିଚି ଆନ, ନେଲେ ଦେଖ ତୁମର ହାତେ ଲାଗ୍ବା। ଦେଖୁନ୍ ଦେଖୁନ୍, ହେଟାକେ ବାହାରେ ଫିକି ଦଉନ୍, ନାହେଲେ ନିକେ ପୁରା ସବୁ ପତର୍ ଖାଇଦେସି। ମୁଇଁ କାଣା ବୋଲଛେଁ, ଆଉ ତଲେ ହେଟା ଦେଖିଲି ବେଲକେ ଆଉ ଟିକେ ହେଇଥିଲେ ନା ମୁଇଁ ହେ ବାହାରେ ବି ଗୁଟେ ଥିଲା ଟଗର ଗଛ ଯେ ହାତେ ଧରି ଦେଇଥିତି। କେନି କେଡ଼େ ହେଇଛେ ନାଇଁ? ହଁ, ହଉ ଠିକ୍ ଅଛି, ବାହାରେ ଫିକିଦେମୁ ଚାଲ। ହେଟା କେତେ ବଡ଼ ହେଇଛେ ନିକେଁ?
ହୁଁ, ବଡ଼ଟା।
ଇ ପୋକ୍ ମାନେ ଏନ୍ତାଟା ହୋ, ପୁରା ଏ ଟଗର ଗଛେ ଏକା ଏନ୍ତା ଥିସନ୍ ନ। ଆଉ ହେଥିର୍ ତ ପୁରା ଘାଏ ଦେଖବ ନ, ସବୁ ପତର୍ ଖାଇ ଦେଇଥିସନ୍, ଯେନ୍ ଗଛ ପୁରା ଠୁଟି ନେଇ ଯିସି। ଇ ପୋକ୍ ମାନେ ଥିସନ୍ ଜାନିଛ। ଏ ତାଙ୍କୁ ଏଇଟା ପଠଉଛେ, ଓମଫେଡ୍ଟେ ଆନବ ବୋଲିକରି। ଯୋ ଆନି ପକାବ। ବାପା ଘରେ କାଁ ବୋଲଛନ୍? ଛାନିଦେମି ବରା?
ନାଇଁ, ମୁଇଁ ଧରି ଆଣୁଛେ ବରା ସିଙ୍ଗଡ଼ା।
ହେଁ?
ବରା ସିଙ୍ଗଡ଼ା ଧରି ଦଉଛେଁ, ତମେ 4 ବଜେ ଆଡ଼େ ଛାନବ ବୋଲେ ଛାନବ।
ହଉ, ଠିକ୍ ଅଛି ସିନେ। ଯ ଜଲ୍ଦି ଧରି ଆନବ, ଚାହା ଟିକେ ପିଇମା।
ହଁ।
ଆଉ ବରା ସିଙ୍ଗଡ଼ା ଧରି ଆନବ।
ଡେରି ହେବା ବୋଲେ ମୁଇଁ ଓମଫେଡ୍ ଆଣିକି ଆସୁଛି।
ହୁଁ?
ଡେରି ହେବା ମୁଇଁ।
ଡେରି ନାଇଁ କରବ, ଛକୁ ତ ଆନବ।
ହଁ।
ଆଜି ରଥଯାତ୍ରା, ବାକି ରଥର ମାହୋଲ କିଛି ବି ନାଇଁନ ନା, ଭଲ୍ ନାଇଁ ଲାଗବାର୍। ଏଇଟା ଆମର ବାହାର ଏରିଆ ଦେଖୁନ୍, ସବୁଆଡ଼େ ପୁରା ମେଲା ମେଲା ଖାଁ ଖାଁ ଲାଗୁଛେ।
କାଟିଦେ। ମାନେ ଦୁଇଟା ଖାଇଦେ।
କିଏ ଜାନି।
କାଇଁ ବାହାରିଲ ରେ? ଘରକେ ନିଜେ।
ହୁଁ, ଆସିଗଲେ ନ। ଜଗିଛୁ କାଣା ତୋର ବାପା କି? ଦେଖ ନା, ଆମର ବାବୁର ବରା ସିଙ୍ଗଡ଼ା ପଲେଇ ଆଇଲାନ ଏଇଟା।
ଇନେ ଜୁଗିଛ?
ଆଉ ଏତ୍କି ବେଲୁ ହେଲାନ ଜଗିଛି।
ହଁ।
ଦେଖବାର୍ ନି କେଁ ସେ ବରା ସିଙ୍ଗଡ଼ା କେତେବେଳେ ଆଇଲେ ଖାଇବା।
ନିଅ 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 ନିଅ।
ବାବୁ, ଆନ ତ।
ଏ ନେଇ ଯା।
ଆନ ତ, ଆନ ତ। ଦେଖୁନ୍, ତାଙ୍କର ବରା ସିଙ୍ଗଡ଼ା ଲାଗି ଦୁଇ ଅଜା ନାତି ଜଗିଥିଲେ, ବାବୁ ଯାଇକିରି ସିଧା ବାଟେ ହାଜର। ହଉ, ଆନ ଆନ ଆନ।
ଆଉ କାଁ?
ଦାଦା ଇ କହିଦେ, ଦେଖେଇ ଦେ, ଆଇଲା ନା ତୁମର ବରା ସିଙ୍ଗଡ଼ା ବୋଲି ଦେ। ଇନୁ ରଖ, ଆନ, ଏକା ସାଙ୍ଗେ ବଢ଼ା ବଢ଼ି କର୍ମା, ଆନ। ଦେଖୁନ୍, ଏମାନଙ୍କର ବରା ସିଙ୍ଗଡ଼ା ପଲେଇ ଆଇଲା କି ଏମାନେ ସମସ୍ତେ ଖାଇବାରେ ଲାଗି ପଡ଼ିଛନ୍। ଛାନି ଦଉଛେଁ ଘରେ ବୋଇଲି ଯେ ନେଇ ବୋଇଲେ। ଆଜ ରଥ ଏ, ସବୁଥର ଯେନ୍ତା ହେଲେ କରସୁଁ। ବାକି ଆମର୍ ଘରେ ନିକେ ପିଠା ମଡ଼ା କାହାରି ପସନ୍ଦ ନେଇ। ମୋର୍ ପୁଅ ବି ଲାଗି ପଡ଼ିଛେ ନ।
ଉପର ବାଲା ବରା କରବ।
ହଁ, ବେଲେ ଫେର୍ ବରା ବନା ହେବା। ହଁ, ଠିକ୍ ଅଛି, ବନେଇଦେମା। ଆଉ କାଣା ବନାମି କହ?
ଆଗ ବରା ବନା ତ। ଏ ମଇଦା ଅଛି? ମୋମୋସ୍, ମୋମୋସ୍।
ମଇଦା ଅଛେ।
ମଇଦା, ମୋମୋସ୍।
କାଁ ବୋଇଲୁ ରେ?
ମୋମୋସ୍।
ମୋମୋସ୍ ବନା ହେବା।
ମଇଦା ନିମକି।
ବେଲେ ସେ ବରା ସିଙ୍ଗଡ଼ାନୁ ଫେର୍ ପଲେଇଗଲା ମୋମୋସ୍ ନିକେ।
ଲୁଚି ଲୁଚି କରବ।
ହଁ, ଠିକ୍ ଅଛି। କାଣା କରମି ବାପା, ଲୁଚି?
ହଁ, ଲୁଚି ନିମକି କରନେ।
ହଁ।
ମଇଦା ନିମକି।
ହଁ, ମଇଦା ଅଛି ଯେ।
ହଁ।
ଠିକ୍ ଅଛି, ବନାମା ଆଉ।
ଆଉ ଉପର ବେଲା ଖାଇମା, ଯେତେବେଲେ ଦେଖମା।
ହଉ ହଉ ହଉ।
ବରା ନାଇଁ।
ଇଟା ଦୁଇ ବାପ ଦିଆ ଦି ହଉଛନ୍। କ୍ୟା ହେଲା?
ଖାଇଛେ।
କେନ୍ଟା ନି ଖାଇଲ? କାଣା ନି ଖାଇଲ?
ଆଳୁ ନାଇଁ ଖାଇଲା।
ଆଳୁ ଚପ୍ ନାଇଁ ବରା।
ଓହୋ, ଆଲୁ ଚପ୍ ନାଇଁ ଖାଇଲ ଯେ ଦେଇଦେଲ। ହଁ, ତ ଠିକ୍ ଅଛି, ଇହାନି ଖାଇ ଦେଇଥ, ଫେର୍ ଉପର ବେଲା ଯେନ୍ଟା ହେଲେ ବନାମା। ନି କେଁ? ଆର୍ ରଥ ବାକି ବାପା ଭଲ୍ ନାଇଁ ଲାଗବାର୍ ନା ଗୋ। ମୋର୍ ପୁଅ ତମକୁ କାଣା କହୁଥିଲା? ରଥଯାତ୍ରା ଖର୍ଚ୍ଚା ମାଗୁଥିଲା କେଁ?
ଓଏ ଓଏ, ଯାତ୍ରା ଖର୍ଚ୍ଚା। ମୁଁ ବି ରଥ ଯାତ୍ରା ବନ୍ଦ ହେଇଗଲା ବୋଲେ ତୁଇ ଗୋଟେ ଯାତ୍ରା ଖର୍ଚ୍ଚା କାଣା ନବୁ କାଇଁ କହିଥିଲା।
ଲସ୍ ହେଇଗଲା ବୋଲୁଥିଲା। ହଁ, କାଁ କର୍ମା, ଏଥର ତ ହେନ୍ତା ଚାଲିଛେ। 2 ବରଷ ହେଲାନ ଏନ୍ତା ପୁରା ରଥଯାତ୍ରା ଲେ ବହୁତ ଫିକା ଫିକା, ଭଲ୍ ନାଇଁ ଲାଗବାର୍। କେନ୍ତେ ସେନ୍ତି କିରି ହେଇକିରି ଯାହା ବି ହଉ ରଥଟା ହଉଛେ, ନାଇଁ କେଁ ବାପା?
ହୁଁ ହୁଁ ବଢ଼ିଆ।
ମୋର୍ ବାପା ବି ତ ଫୋନ୍ କରିଥିଲେ, ଭଟଲିରେ ବି ନାଇଁ ହେବାର୍।
ହୁଁ ହୁଁ ହୁଁ
ବେଲେ ସେ ମନ୍ଦିରରେ କେତେ ଜଣ ପୂଜାରୀ ମିଶିକରି ଖାଲି କେତେ ଘରକେ ଯାଇକରି ବୁଲେଇ ବୁଲା ଦେବେ ବୋଲୁଥିଲେ। ନାଇଁ ହେଲେ ଆମର୍ ଗାଁନୁ ବି ନିକେଁ ବହୁତ ବଡ଼ ରଥଯାତ୍ରା ହେସି। ଆଉ ପୁରୀଟା ଏକ ନମ୍ବର ବେଲେ ଏଇଟାକେ 2 ନମ୍ବର ରଥ ବୋଲିକିରି ଭଟଲିଟା କହେସନ୍। ବାକି ଇଥର ଦଧିବାମନ ରଥ ବି ନେଇ ହୁଏ। ଇଥର କାଣା 2 ବରଷ ହେଲାନ ତ ଏନ୍ତା ହଉଛେ। ଆଉ ପୁରା ବାଟକେ ଗଲେ ବି ସେ ଗୁଟେ ଯେନ୍ କେତେ ଦିନ ଆଗନୁ ରଥ ତିଆରି ଚାଲିଥିସି, ସେଥିର୍ ମାହୋଲ ଗୋଟେ ଅଲଗା ନାଇଁ ଲାଗ୍ସି କେଁ? ବେଲେ ଗୁଟେ ଦେଖିଲେ ଗୋଟେ ଲାଗ୍ସି ଇଟା ରଥ ଆସିଗଲାନ ଆସିଗଲାନ, ବାକି ସେ ଜିନିଷଟା ଆଉ ନାଇଁ ହେବାର୍ ନ। ଆଉ ଆଗନୁ ଆମେ ତ ଛୁଆ ଛୁଆ ଥିଲା ବେଲକେ ରଥ ଆଇବା ବୋଲିକିରି ନୂଆ ଡ୍ରେସ୍ ନୁ ବନଉନି କେଁ ହୋ? ତୁମର ମନେ ଅଛି କେଁ? ଆମେ ରଥ ପଳେଇ ଆଇଲେ କି ନୂଆ ଡ୍ରେସ୍।
ଖାଇଲା ପିଲା ବେଲେ କଥା ନାଇଁ ହୁଅନ୍।
ଖାନା ଉପରେ ବେଶୀ ମାଡ଼ ନାଇଁ କେଁ?
ଆଉ।
ଠିକ୍ ଅଛେ, ଖ ତ। ଠିକ୍ ଅଛି, ମୁଇଁ ବି ଯାଏସି, ମାନେ ଖାଇସାରିଲେନ, ମୁଇଁ ବି ଟିକେ ଖାଇଦେମି ବରା ଆଉ ଆଲୁ ଚପ୍। ତାର୍ ପରେ ଫେର୍ ତିଆରିରେ ଲାଗିଯିମି ଉପର ବେଲା ଲାଗି କାଣା କାଣା।
ସମସ୍ତେ ଦେବାର୍ ଲାଗି ରେଡ଼ି ହେଇଯିବ।
ଆଉ
ସମସ୍ତେ ତାପରେ ଦେବାର୍ ଲାଗି ରେଡ଼ି ହେଇଯିବ।
ସମସ୍ତେ ତାପରେ ଦେବାର୍ ଲାଗି ରେଡ଼ି ହେଇଯିବ, ମାନେ ପଇସା ଦେବାର୍ ଲାଗି ରେଡ଼ି ହେଇଯିବ, ରଥ ଖର୍ଚ୍ଚା।
ବେ ଭଲ ନାଇଁ ଯାଏ।
ହଉ, ଠିକ୍ ଅଛି।
ଖାଇବା ନିଆ ମତେ ଆସିବ।
ମୁଇଁ ବି ଇଟା ମୋର୍ ବରା ସିଙ୍ଗଡ଼ା ଖାଇଦେଲି ଆଉ ଚୁପଚାପ ବସିଛେଁ। ରନ୍ଧାବଢ଼ା କର୍ମି ଆଉ ଫେର୍ ଘରର୍ କାମ ବୁତା ଯେନ୍ଟା ଟିକେ ଟିକେ ତ ଘରେ ଥିଲେ ବସିଥିଲେ ବାହାରୁଥିସି କିନି। ଆଉ ଏ ତ ରଥଯାତ୍ରା ଏ ବେଲେ କାଳିଆଙ୍କର ଗୀତ ପଦେ ବି ଶୁଣାମି, ଯେନ୍ଟା କି ମୋର୍ ନିଜର୍ ଲେଖାରୁ ଶୁଣାମି। ଆଉ ତାଙ୍କର୍ ଲାଗି ବି ଚାହା ଟିକେ ବନାବାର ଅଛି। ଓମଫେଡ଼ ଧରିକିରି ଯାଇଛନ୍ ତ ଚାହା ଚାହା ବୋଇଲେନ। ଜଳଖିଆ ଖାଇସାରିଲେ ତାଙ୍କର ଅଭ୍ୟାସ ଅଛି କି ନି ଚାହା ଟିକେ ପିଇବା। ତ ଠିକ୍ ଅଛି, ପହିଲା ଗୀତ ଟିକେ ଶୁଣିଦଉଁ, ତାପରେ ଚାହା ବନେଇଯିମି। ପତିତ ପାବନ ବାନା କାଳିଆରେ ଉଡ଼େ ଫର ଫର, ତୋର ପତିତ ପାବନ ବାନା କାଳିଆରେ ଉଡ଼େ ଫର ଫର, ତୋର ପତିତ ପାବନ ବାନା କାଳିଆରେ ଉଡ଼େ ଫର ଫର। ଦେଉଳେ ବସିଛୁ ମୁରୁକି ହସୁଛୁ, ଦେଉଳେ ବସିଛୁ ମୁରୁକି ହସୁଛୁ, ମୋ ଆଖିରେ ଲୁହ ଧାର, ମୋ ଆଖିରେ ଲୁହ ଧାର, ତୋର ପତିତ ପାବନ ବାନା କାଳିଆରେ ଉଡ଼େ ଫର ଫର, ତୋର ପତିତ ପାବନ ବାନା କାଳିଆରେ ଉଡ଼େ ଫର ଫର। ଲୁହ ପୋଛିବାକୁ ହାତ ନାହିଁ ତୋର, ଜଗତନାଥ ବୋଲାଉ, ଜଗତନାଥ ବୋଲାଉ। ଡାକ ଶୁଣିବାକୁ କାନ ନାହିଁ ତୋର, ଗମ୍ଭୀରା ଭିତରେ ଥାଉ, ଗମ୍ଭୀରା ଭିତରେ ଥାଉ। ଚକା ନୟନରେ ସବୁ ତୁ ଦେଖୁଛୁ, ଚକା ନୟନରେ ସବୁ ତୁ ଦେଖୁଛୁ, ଦୁଃଖ ଦେଖୁନାହୁଁ ମୋର, ଦୁଃଖ ଦେଖୁନାହୁଁ ମୋର, ତୋର ପତିତ ପାବନ ବାନା କାଳିଆରେ ଉଡ଼େ ଫର ଫର, ତୋର ପତିତ ପାବନ ବାନା କାଳିଆରେ ଉଡ଼େ ଫର ଫର, ତୋର ପତିତ ପାବନ ବାନା କାଳିଆରେ ଆଜି ରଥଯାତ୍ରା ଦିନେ କାଳିଆଙ୍କର ଗୀତଟେ ଶୁଣାଲି ଆଉ ବସିକିରି ଭାବୁଥିଲି କି ସତେ କି ରଥ ହେତା ଆଉ ଆମେ ସମସ୍ତେ ଇହାଚିନି ଫେର୍ ରଥରେ ବସିଥିବା ସେ ଶ୍ରୀ ଜଗନ୍ନାଥଙ୍କୁ ଟିକେ ଦେଖି ଯାତି। ବାକି ହେନ୍ତା ତ ନାଇଁ ହେଇପାରେ, ଏଥର ତ କଟକଣା ଲାଗିଛେ, ସମସ୍ତେ ଘର ଭିତରେ ଥିମା। ହଉ, ଭଗବାନ ଶ୍ରୀ ଜଗନ୍ନାଥ ପ୍ରଭୁ କାଳିଆ କେନ୍ତେକରି ଦୁନିଆରୁ କରୋନାକେ ମୁକ୍ତ କରୁନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଲାଗି ଏତ୍କି ରଖୁଛେଁ। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ସାମ୍ନାରେ ଫେର୍ ଆସ୍ମି। ତ ଯଦି ମୋର୍ ଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗଲା ତ ଲାଇକ୍ ଆଉ ସେୟାର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆପଣମାନଙ୍କୁ ଗୁର୍ଦୁ ଗୁର୍ଦୁଟେ କହୁଛେଁ, ସେୟାର କରୁନ୍ ଆଉ ଆପଣଙ୍କର ସପୋର୍ଟ ନିହାତି ଦରକାର। ତ ଠିକ୍ ଅଛି, ଆଜି ଲାଗି ଏତ୍କି ରହୁଛେଁ। ବାଏ।
ବାଏ।